ସେଇ ସାମ୍ବାଦିକ ସମ୍ମିଳନୀ ଏଥିଲାଗି ଡାକିଥିଲୁ ଯେ ଆମେ ଗୋଟେ ଚେଷ୍ଟା କରୁଛୁ, ନିଟ୍ ଆଉ CBSE exam ଓ ବିଭିନ୍ନ ଏକ୍ଜାମରେ ଯେଉଁ ପେପର ଲିକ୍ ହେଉଛି, ସେ ସମସ୍ୟାକୁ ଜନସାଧାରଣଙ୍କ ଭିତରେ ସଚେତନ ଆଣିବା ପାଇଁ, ବିଶେଷ କରି ଛାତ୍ର ସମାଜକୁ କ୍ରିୟାଶୀଳ କରିବା ପାଇଁ, ଛାତ୍ର ସମାଜକୁ ପ୍ରତିବାଦ କରିବା ପାଇଁ, ତାଙ୍କୁ ଗୋଟେ ଅପରଚ୍ୟୁନିଟି ଅପସନ୍ ଖୋଲିବା ପାଇଁ ଆମେ ସମ୍ବଲପୁର ଓଡ଼ିଶାର ଗୋଟାଏ ପ୍ରାଣକେନ୍ଦ୍ର ଶିକ୍ଷା କ୍ଷେତ୍ରରେ, ଶିକ୍ଷାରେ ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁର ୟୁନିଭର୍ସିଟି, ଏ ତିନିଟା ୟୁନିଭର୍ସିଟିର କେନ୍ଦ୍ରସ୍ଥାନ ମାନଙ୍କରେ, ସହରମାନଙ୍କରେ ହିଁ ଛାତ୍ର ଆନ୍ଦୋଳନ ଆରମ୍ଭ ହେଇଛି ବି ଏବଂ ବ୍ୟାପକ ବି ହେଇଛି ଆଉ ତାର ଗୋଟେ ସ୍ୱରୂପ ମଧ୍ୟ ନେଇଛି। ସେଥିପାଇଁ ସମ୍ବଲପୁରରେ ଆମେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରୁଛୁ ଏବଂ ଏଠାକାର ବିଧାୟକ ହେଉଛନ୍ତି, MP ହେଉଛନ୍ତି ଭାରତବର୍ଷର ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷା ବିଭାଗର ପ୍ରମୁଖ ସେ। ସେଥିପାଇଁ ତାଙ୍କର ଇସ୍ତଫା ଯେତେବେଳେ କଂଗ୍ରେସ ପାର୍ଟି ଡିମାଣ୍ଡ କରୁଛି ଏବଂ NSUI demand କରୁଛି, NSUIର ଏ କାର୍ଯ୍ୟକ୍ରମ ଏଠି ରଖାଯାଇଛି ଏବଂ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, ତା ଛଡ଼ା ତାଙ୍କର କର୍ତ୍ତବ୍ୟକୁ ଚେତାଇ ଦେବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଏଠି କାର୍ଯ୍ୟକ୍ରମରେ ତାଙ୍କର ଇସ୍ତଫା ମଗା ହୋଇଛି ଏବଂ କାହିଁକି ମଗା ହେଉଛି ସେ ଜିନିଷ ଉପସ୍ଥାପନ କରାଯାଇଛି।
କୋଉ କୋଉ ଜିଲ୍ଲାରୁ ଆସିବେ?
ଏଠୁ ନେଇକି ସୁନ୍ଦରଗଡ଼ ପର୍ଯ୍ୟନ୍ତ ସବୁ ଜିଲ୍ଲା।
ନ୍ୟାସନାଲ ଲିଡର ଆସୁଛନ୍ତି?
କହ୍ନେୟା କୁମାର ଆସୁଛନ୍ତି। ସେ NSUIର ସେ ଇନଚାର୍ଜ ଅଛନ୍ତି ଭାରତବର୍ଷର କଂଗ୍ରେସ ପାର୍ଟିର ଏବଂ ଅଲ୍ ଇଣ୍ଡିଆ NSUIର ପ୍ରେସିଡେଣ୍ଟ ବିନୋଦ ଛାକର ଆସୁଛନ୍ତି। ଦୁଇ ଜଣ ପ୍ରବୀଣ ବକ୍ତା ଏବଂ ଫାଇଟର ଆସୁଛନ୍ତି।
ସାର୍, ଜନ ଆକ୍ରୋଶ ରାଲି।
ର୍ୟାଲିର ପ୍ରଥମ ଦାବି ଅଛି, ଏ ଶିକ୍ଷା ବିଭାଗରେ ଏ ପେପର ଲିକ୍ଟା କେତେ ଦିନ ଚାଲିବ, କାହିଁକି ଚାଲୁଛି? ଆଜିକି 89 ଟାଇମ୍ରୁ CBSEକୁ ମିଶେଇଲେ 90 ଟାଇମ୍, 90 ଥର ହେବ କାହିଁକି? ଏବଂ ଶିକ୍ଷା ବିଭାଗ ରେସ୍ପନ୍ସିବିଲିଟି କାହିଁକି ଆଜି ପର୍ଯ୍ୟନ୍ତ ଫିକ୍ସ ଅପ୍ କଲାନି?